କେତେ ଖୁସି?
ଓଡ଼ିଆ ଫିଲ୍ମ ନିଶ୍ଚିତ ଦେଖିବି। ମୋର ସ୍ୱାଭିମାନ, ମୋର ସଂସ୍କୃତି, ମୋର ଅସ୍ମିତା କହିଲେ ଓଡ଼ିଆ ଭାଷା। ତେଣୁ ଓଡ଼ିଆ ଫିଲ୍ମ ଦେଖିବାନି ତ ଆଉ ଦେଖିବା କ'ଣ?
ଯେହେତୁ ଆପଣ ଜଏନ୍ କରୁଛନ୍ତି।
ଜୋଇଁ ଖାଲି କରୁଛନ୍ତି ବୋଲି ନୁହଁ, ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ, କାରଣ ଫିଲ୍ମରେ ବି ବହୁତ କଥା ଶିଖିବାର ଅଛି।
ଫିଲ୍ମରେ
ଯେହେତୁ ମୁଁ ନିଜେ ନାଟ୍ୟକାର, ମୋର କଳିଙ୍ଗ ଗଣନାଟ୍ୟର ନାଟକ ମୁଁ ପରିବେଷଣ କରେଇଛି, ଲେଖିଛି। ତେଣୁ ମୁଁ ବିଭିନ୍ନ କାର୍ଯ୍ୟକ୍ରମରୁ, ବିଶେଷ କରି ଟିଭିର ଚ୍ୟାନେଲରୁ, ଇଭିନ୍ ଧାରାବାହିକ ବି ତା ଭିତରୁ ଦେଖେ। ଯେଉଁ ଶବ୍ଦ ଭଲ ଲାଗେ, ଯେଉଁ ଲାଇନ୍ ଭଲ ଲାଗେ, ଯେଉଁ ସିରିଆଲଟା ମୋତେ ବେଶୀ ଭଲ ଲାଗେ, ମୁଁ ତାକୁ ପଢ଼େ, ଲେଖେ, କୁହେ ମଧ୍ୟ ଏଇ ପବ୍ଲିକ୍ ମିଟିଂ ମାନଙ୍କରେ।
ଯେଉଁ ଫିଲ୍ମ ଏବେ ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ଗୋଟେ କହିବା କଳାକାରମାନେ ଜୋସ୍ ରଖିଛନ୍ତି, ଏବେ ବି ମନରେ ଯେ ଫିଲ୍ମ ଚାଲିବ, ଦୃଢ଼ତା ସହିତ କରୁଛନ୍ତି ଫିଲ୍ମ।
ଚାଲୁନି ବୋଲି ତ ମୁଁ କାହିଁ ଅନୁଭବ କରିନି। ଓଡ଼ିଆ ପ୍ରତି ଦୁର୍ବଳତା ବହୁତ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଅଛି। କିଏ କହିଲା ଚାଲୁନି? ଚାଲୁଛି।
ଆପଣ କବିତା ଡାଏରୀ ଭିତରୁ ଗୋଟେ ପୃଷ୍ଠା କବିତାରୁ କିଛିଟା କହିବେ, ଭଲ ଆପଣ।
ମୋର ଗୋଟେ କବିତା ହେଲା ଭଗବାନଙ୍କ ପାଇଁ। ଆଜି ଆଧ୍ୟାତ୍ମିକତା ଆଉ ସାହିତ୍ୟ, ତେଣୁ ଭଗବାନଙ୍କ ପାଇଁ ସେ କବିତାର ଶୀର୍ଷକ ହେଲା ତୁମେ। ମୁଁ ତୁମକୁ କେଉଁଠି ଭେଟିବି ଯେ ତୁମେ ତ ବିସ୍ତରି ଯାଇଛ ଧରିତ୍ରୀଠୁ ଆକାଶ ଯାଏଁ, ସାଗରଠୁ ପ୍ରାନ୍ତର ଯାଏଁ, ଜଡ଼ଠୁ ଚେତନ ଯାଏଁ, ଅନ୍ଧାରଠୁ ଆଲୋକ ଯାଏଁ, ପ୍ରତିଟି ସତ୍ତାରେ ଅରୂପ ରୂପରେ। ମୁଁ ତୁମକୁ କ'ଣ ବା ଜଣାଇବି ଯେ ତୁମେ ତ କେନ୍ଦ୍ରବିନ୍ଦୁ ବିଶ୍ୱ ବଳୟର ଘୂର୍ଣ୍ଣାୟମାନ ଗତି। ମୁଁ ଏକ ପରିଧି ପୃଷ୍ଠରେ ଘୁରୁଥାଏ ଆଜୀବନ ତୁମ ଇଙ୍ଗିତରେ। ମୁଁ ତୁମକୁ କ'ଣ ବା ଯାଚିବି ଯେ ତୁମଠୁ କରଜ କରି ପଞ୍ଚ ମହାଭୂତେ ଏଠି ଗଢ଼ିଅଛି କାଚ ଘରଟେ ଯେ ଭାଙ୍ଗିଯିବ ଯେବେ ଦିନେ ସୁଝିଦେବି ମୂଳଧନ। ସୁଧଭାର ବଢ଼ୁଥିବ କିନ୍ତୁ ଦିନୁ ଦିନ ଏଠି, ସୁଧଭାର ବଢ଼ୁଥିବ କିନ୍ତୁ ଦିନୁ ଦିନ ଏଠି।
ଯୁବପିଢ଼ି କିଛି ମେସେଜ ରହିବ?
ଆଁ?
ଯୁବପିଢ଼ି କିଛି ମେସେଜ ରହିବ?
ଯୁବପିଢ଼ି ଆଧ୍ୟାତ୍ମିକତା ପ୍ରତି ପ୍ରଭାବିତ ହୁଅନ୍ତୁ ଆଉ ଆଧ୍ୟାତ୍ମିକତାକୁ ନେଇକରି ଲେଖା ଲେଖନ୍ତୁ। ଲେଖିବା ପୂର୍ବରୁ ବହୁତ ଥର ପଢ଼ନ୍ତୁ।